ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ କେମିତି ରହିବ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି କୁମ୍ଭ ରାଶି ବ୍ୟକ୍ତିଙ୍କର। ଆପଣଙ୍କ ପରିବାର ପାଇଁ ଆପଣ ବହୁତ ଚିନ୍ତା କରୁଛନ୍ତି, ଆପଣଙ୍କର ଗୋଟେ ବଡ଼ ଚିନ୍ତା ଅଛି। ତା ଛଡ଼ା କେମିତି ଆପଣ ପରିବାରର ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ, କେମିତି ହସ ଖୁସିରେ ଆପଣଙ୍କର ସମୟ କଟିବ, ପିଲାମାନଙ୍କର ଦାୟିତ୍ୱ ନେବେ କିମ୍ବା ବାପା ମା' ଅଛନ୍ତି ତାଙ୍କ ଦାୟିତ୍ୱ ନେବେ, ସେମାନେ ଯେମିତି ଖୁସି ରହିବେ ସେଥିପାଇଁ ଆପଣ ବହୁତ ଚିନ୍ତିତ ରହିବେ। ପରିବାର ଉପରେ ଆପଣଙ୍କର ଏ ମାସରେ ବର୍ତ୍ତମାନ ଭୁଲ ହେଇଗଲା, ବର୍ତ୍ତମାନ ଆପଣଙ୍କର ପରିବାର ଉପରେ ଫୋକସ୍ ରହିଛି। କେମିତି ଆପଣ ସୁରୁଖୁରୁରେ ରହିବେ, ପଇସା ପତ୍ର ଠିକ୍ଠାକ୍ ରହିବ, ସେଥିପାଇଁ ଆପଣ ବହୁତ ଯତ୍ନବାନ ରହୁଛନ୍ତି। କିଛି କଥା କିମ୍ବା ବ୍ୟକ୍ତିକୁ ଆପଣ ବହୁତ ଆଶା ରଖିଛନ୍ତି, ତା ଦ୍ୱାରା କିଛି ସମ୍ବାଦ ଆପଣଙ୍କୁ ମିଳିବ, ଅପେକ୍ଷା କରିଛନ୍ତି। ମୋଟାମୋଟି ଆପଣ ବହୁତ ଖୁସି ଅଛନ୍ତି। ନିଜର ପରିବାର, ଘର କିମ୍ବା ଆପଣଙ୍କର ଦାୟିତ୍ୱ ଯାହା ସବୁ ଆପଣଙ୍କ ଉପରେ ଅଛି, ଆପଣ ବହୁତ ଖୁସି ଅଛନ୍ତି। ଯେମିତି ଅଛନ୍ତି, ଯାହା ବି ଅଛନ୍ତି, ବହୁତ ଖୁସି ଅଛନ୍ତି। ନିଜକୁ ଭାଗ୍ୟବାନ ବୋଲି ବି ଭାବୁଛନ୍ତି, ଯାହା ହଉ ମୋର ଏମିତି ସବୁ ସୁବିଧା ଅଛି, ଭଲ ଅଛି। ବର୍ତ୍ତମାନ କୁମ୍ଭ ରାଶି ପାଇଁ କିଛି ଅସୁବିଧା ନାହିଁ ବର୍ତ୍ତମାନ ପରିସ୍ଥିତି। ଦେଖିବା ମାସଟି କ'ଣ କହୁଛି, ମାସଟି କେମିତି କଟିବ। ଜୟ ଜଗନ୍ନାଥ। କୁମ୍ଭ ରାଶି କିଛି ଶୁଭ ଖବର ମିଳିବ, କିଛି ଖୁସି ଖବରକୁ ଅପେକ୍ଷା କରୁଛନ୍ତି। ମ୍ୟାଜିସିଆନ୍, ଆରେ ବା, କିଛି ମ୍ୟାନିଫେଷ୍ଟ କରୁଛନ୍ତି ଯେ ମୋର ଏଇଟା କରିବେ, ଏଇଟା ମୋର ହେଇଯାଆନ୍ତା ଯଦି ମୁଁ ଏମିତି କରନ୍ତି, ସେଇଟା ମୋର ହେଇଗଲେ ମୁଁ ଏମିତି କରନ୍ତି, ଏମିତି ଗୋଟେ ଇଚ୍ଛା ଆପଣଙ୍କର ରହିବ। ହାତରେ ଜିନିଷ ନ ପହଞ୍ଚିବା ପୂର୍ବରୁ ଆପଣ କିଛି ଗୋଟେ ଚିନ୍ତା କରିଦେବେ, ତାକୁ ଦେଖିକି, ତାକୁ ଆଖି ଆଗରେ ରଖିକି ଏମିତି ଚିନ୍ତା କରିଦେବେ, ମୋର ଯଦି ଏଠି ଗୋଟେ ଘର ଥାନ୍ତା ତାହେଲେ ମୁଁ ଏମିତି ଲୋକ ରଖିଦିଅନ୍ତି, ଏଠି ବଗିଚାଟେ କରିଦିଅନ୍ତି, ଏଠି ଗୋଟେ ପୁଲ୍ କରିଦିଅନ୍ତି, ଏମିତି ଇଚ୍ଛା ଆପଣଙ୍କର ରହିବ। ହଁ, ଆପଣଙ୍କୁ ନ୍ୟାୟ ମିଳିବ, ନ୍ୟାୟ ଅପେକ୍ଷାରେ ଅଛନ୍ତି, ସେଇ ଆଶା ଆପଣଙ୍କର ଅଛି ଯେ ମୋତେ କେଉଁ ଦିନ ଏଇ ନ୍ୟାୟ ଏମିତି ହେଇଯିବ, ମୋତେ ଏମିତି ନ୍ୟାୟ ମିଳିବ। କୁମ୍ଭ ରାଶିଙ୍କର କ'ଣ କାର୍ମିକ ସାଇକେଲ କମ୍ପ୍ଲିଟ୍ ହେଇଗଲା? ହଁ, ମୁଁ କାର୍ଡ଼ କ'ଣ ବାହାର କରିବି? ଚାରିଟାଙ୍କ ମେଜର ଅର୍କାନା କାର୍ଡ଼ କହୁଛି ଯେ ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। କିଛି ନେଗେଟିଭ୍ ଲୋକଙ୍କୁ ଦୂରକୁ ଠେଲି ଦେଇକି ଆପଣ ଆଗକୁ ବଢ଼ିବେ। ସୂର୍ଯ୍ୟୋଦୟର ଆଶାରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କର ସାଇକେଲ କମ୍ପ୍ଲିଟ୍ ହେଇଗଲା ବୋଲି ଧରି ନିଅନ୍ତୁ। କିଛି କାର୍ମିକ ସାଇକେଲ, ମୁଁ ଯେଉଁ ପୂର୍ବରୁ ବାରମ୍ବାର କହୁଥିଲି, କାର୍ମିକ ସାଇକେଲ କମ୍ପ୍ଲିଟ୍ ହେଇଗଲା ବୋଲି ଧରି ନିଅନ୍ତୁ କିମ୍ବା ଆରମ୍ଭ ହେଲା କମ୍ପ୍ଲିଟ୍ ହେବାର। ଆପଣ କିଛି ମ୍ୟାନିଫେଷ୍ଟ କରିବେ, କାହିଁକିନା ଆପଣଙ୍କୁ ନ୍ୟାୟ ମିଳିବ। ଆପଣ କିଛି ମ୍ୟାନିଫେଷ୍ଟ କରିବେ ଯେଉଁଟାକି ସ୍ପିରିଚୁଆଲିଟି ଆଡ଼କୁ ଆପଣଙ୍କୁ ନେଇଯିବ, ଈଶ୍ୱରଙ୍କ ଆଡ଼କୁ ଆପଣଙ୍କୁ ନେଇଯିବ। ଯେତେବେଳେ ଏଠି ଆଉ ଗୋଟେ କଥା କହି ରଖେ, ଇଏ ହେଉଛି ଈଶ୍ୱରଙ୍କର କାର୍ଡ଼, ଇଏ ନୁହେଁ, ଇଏ ଗୋଟେ ସାଇକିକ୍ ମିଡ଼ିୟମ୍, ତେଣୁ ଇଏ ହେଉଛି ଈଶ୍ୱରୀୟ ମାଧ୍ୟମ। ଏଇ କାର୍ଡ଼ ଦ୍ୱାରା ମୁଁ ଆପଣଙ୍କୁ କିଛି ସେଇଭଳି କଥା କହିବି। ଯେତେବେଳେ ଦୁଃଖ ଆସେ ସେତେବେଳେ ସବୁ ପ୍ରକାର ଦୁଶ୍ଚିନ୍ତା, ମାନେ ତା'ର ଯେତେ ସାଙ୍ଗସାଥି ସବୁ ନେଇକି ଆସେ। ସେତେବେଳେ ଆମେ କ'ଣ କରନ୍ତି? ଆଖି ବୁଜିକି ଠାକୁରଙ୍କୁ ଡାକନ୍ତି, ଠାକୁର ଆମକୁ ରକ୍ଷା କର। ଯିଏ ଯେଉଁ ଠାକୁରଙ୍କୁ ମାନୁଥାନ୍ତି, ସେ ଯେତେବେଳେ ଶୁଣିଲେ ଆପଣଙ୍କର ସାଇକେଲ କମ୍ପ୍ଲିଟ୍ କରିବା ଅବସ୍ଥାକୁ ନେଇ ଆସିଲେ, ତେଣୁ ଆପଣ ସେତେବେଳେ ଈଶ୍ୱରଙ୍କ ଶରଣାଗତି ହେଇସାରିଛନ୍ତି। ତେଣୁ ଆପଣଙ୍କ ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିବ ଆଉ ଈଶ୍ୱରଙ୍କ ଆଡ଼କୁ ଆପଣ ମନୋବୃତ୍ତି ଢଳିବ। ଏମିତି ଏ ମାସ ଆପଣଙ୍କ ପାଇଁ ହେଇପାରେ। କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ଯେଉଁଥିରେ କି ଆପଣ ନିଜକୁ ନିଜେ ଚେଞ୍ଜ କରିବାକୁ ଚାହିଁବେ। ଆପଣ ଦେଖନ୍ତୁ, ନ୍ୟାୟ ମଝିରେ ନ୍ୟାୟ ରହିଲା ନିକିତି ଧରିକି। ଆପଣ ଇଚ୍ଛା କଲେ ଈଶ୍ୱରଙ୍କ ଆଡ଼କୁ ଯିବା ପାଇଁ, ଆଉ ଅତୀତର କିଛି ସ୍ମୃତି ହେଉ କିମ୍ବା ନେଗେଟିଭ୍ ଲୋକ ହେଉ, ନେଗେଟିଭ୍ ସିଚୁଏସନ୍ ହେଉ, ତାକୁ ସବୁ ପଛରେ ପକାଇକି ମାନେ ସେ ଜୀବନଟାକୁ କ୍ଲୋଜ୍ କରିଦେଲେ। ଏସବୁ ମୋର ଆଉ ଦରକାର ନାହିଁ, ମୋର ଈଶ୍ୱର ହିଁ ଦରକାର।
ଏମିତି ସ୍ଥିତି ଆପଣଙ୍କର ଏ ମାସରେ ହେଇପାରେ। ପରିବାରକୁ ନେଇକି କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। ଯେଉଁ ପରିବାରରେ ସବୁ ପ୍ରକାର ବ୍ୟକ୍ତି ମାନେ ସବୁ ବୟସର ବ୍ୟକ୍ତି ରହୁଛନ୍ତି, ସେଇ ପରିବାର କଥା ଆପଣ ଚିନ୍ତା କରିବେ। ସେଠୁ ଆପଣଙ୍କୁ କିଛି ଡାକରା ଆସିପାରେ କିମ୍ବା ଆପଣ ନିଜ ଖୁସିରେ ଯାଇକି ତାଙ୍କର ଦାୟିତ୍ୱ ନେବା ପାଇଁ ଚେଷ୍ଟା କରନ୍ତୁ। ଏମିତି କିଛି ହେଇପାରେ, ଯେଉଁଟାକି ଆପଣ ବହୁତ ଦିନ ତଳୁ ଭୁଲି ଯାଇଥିଲେ। ଆପଣ ନିଜେ ନିଜର ବନ୍ଧନ ଖୋଲିବେ। ଯେଉଁ ଷ୍ଟକ୍ ଫିଲ୍ କରୁଥିଲେ, ଆପଣ ନିଜକୁ ନିଜେ ଭାବୁଥିଲେ ଯେ ମୁଁ କେଉଁଠି ଫସିଗଲି, ସେଥିରୁ ଆପଣ ମୁକ୍ତ ହେବା ପାଇଁ ଚାହିଁବେ। ନିଜକୁ ନିଜେ ଚାହିଁବେ ଯେ ମୁଁ ଏଥିରୁ ମୁକ୍ତ ହେଇଗଲି, ଈଶ୍ୱରଙ୍କ ଶରଣାଗତି ମୁଁ ନେଇଛି ମାନେ ମୁଁ ଏଥିରୁ ମୁକ୍ତ। କିଛି କର୍ମବନ୍ଧନରୁ ଆପଣ ମୁକ୍ତ, କିଛି ପରିସ୍ଥିତିରୁ ଆପଣ ମୁକ୍ତ। ଯେମିତି ଆମର ସବୁ ଥାଏ ପରିବାରରେ ବହୁତ ପ୍ରକାର ରିଚୁଆଲ୍ ଅଛି, ସେଥିରୁ ବି ମୁଁ ମୁକ୍ତ। ଏଇସବୁ କର୍ମବନ୍ଧନରୁ ମୁକ୍ତ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ମୁକ୍ତି ହେଲା ପରେ ଆପଣ ଯେମିତି ଚାହିଁବେ ସେମିତି କରିବାକୁ ଚେଷ୍ଟା କରିବେ। ବହୁତ ଦାୟିତ୍ୱ ଆପଣଙ୍କ ଉପରେ ରହୁଥିଲା। ଜଣେ ଲୋକ ଯଦି 10 ପ୍ରକାର ଦାୟିତ୍ୱ ନେବ, କେବେ ବି ତୁଲେଇ ପାରିବନି। ଶାରୀରିକ ଅଶାନ୍ତ ବୋଧ, ମନ ଭିତରେ ଗ୍ଲାନି, ଯେଉଁ ସବୁ କଷ୍ଟ ଦୁଃଖ ରହୁଥିଲା, ସେଥିରେ ଆପଣଙ୍କୁ ନ୍ୟାୟ ମିଳିବ। ଯେମିତି ସେସବୁ ବାଣ୍ଟି ହେଇଯିବ, କେବଳ ଆପଣଙ୍କର ହେଇକି ଆଉ ରହିବନି। କିଛି ବ୍ୟକ୍ତିଙ୍କ ପାଇଁ କିଛି ଚାପ୍ଟର କ୍ଲୋଜ୍ ହେଲା, ମନେ କରନ୍ତୁ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା, ଆପଣ ସେଲିବ୍ରେସନ୍ କରୁଛନ୍ତି। କୌଣସି କାମ ସରିବା ପରେ ସେଲିବ୍ରେସନ୍ କରନ୍ତି ଯେ ସେ ଖୁସିରେ ଆମେ ସେଲିବ୍ରେସନ୍ କରୁଛନ୍ତି, ଏମିତି ହେଇପାରେ। ନିଜେ ବହୁତ ଖୁସି ରହିବେ, ଏମିତି ଖୁସି ରହିବେ ଯେ କିଛି ପାର୍ଟି ପିକନିକ୍ ବି କରିପାରନ୍ତି। ଏମିତି ହେଇପାରେ। ଏମିତି ଗୋଟେ ମୁହୂର୍ତ୍ତ ଆସିବ ଯେଉଁଥିରେ କି ଆପଣ ତରବରିଆ ଭାବରେ କିଛି ନିଷ୍ପତ୍ତି ନେଇଯିବେ ଯେ ମୋର ଏ ଟକ୍ସିକ୍ ରିଲେସନ୍ଠୁ ଦୂରେଇ ଯିବା ଉଚିତ, ମୋର ଏ ବ୍ୟକ୍ତିଠାରୁ ଦୂରେଇ ଯିବା ଉଚିତ, ମୋର ଏ କାମଠାରୁ ଦୂରେଇ ଯିବା ଉଚିତ। ଏମିତି ଗୋଟେ ସମୟ ଆସିବ, ଆପଣ କିଛି ତରବରିଆ ଆକ୍ରୋଶମୂଳକ ଭାବରେ ନିଷ୍ପତ୍ତି ନେବେ। କିଛି ବ୍ୟକ୍ତିଙ୍କ ପାଇଁ କେଉଁ କାର୍ଡ଼ କହୁଛି, ଆପଣ ଯେଉଁ ଆଡ଼କୁ ଯାତ୍ରା କରିବେ, ଯେଉଁ କଥା ନେଇକି ଆପଣ ଚିନ୍ତା କରିକି ଯାଇଥିବେ, ସେଥିରେ ଅସଫଳ ହେଇପାରନ୍ତି। ସେଥିପାଇଁ ଆପଣ ସେଠୁ ତିକ୍ତ ଭାବନାରେ ଫେରିବେ ଆଉ ନିଜର ମତ ପରିବର୍ତ୍ତନ କରିବେ। କିଛି ଦ୍ୱନ୍ଦ୍ୱର ବି ଶିକାର ହେଇପାରନ୍ତି, ବାଦ ବିବାଦର। ତାପରେ ଆପଣ ମତ ପରିବର୍ତ୍ତନ କରିପାରନ୍ତି। ଆପଣ ଯେଉଁ ପଦକ୍ଷେପ ନେବେ, ସେଥିରେ ଆପଣଙ୍କୁ ବହୁତ କଷ୍ଟ ବି ହେବ। ତରବରିଆ ନିଷ୍ପତ୍ତି ନେଲା ପରେ ଆପଣଙ୍କୁ ବହୁତ କଷ୍ଟ ହେବ ଯେ ମୁଁ ଏ ଅଭ୍ୟାସ ଗୁଡ଼ା ଛାଡ଼ିବି, ଯାହା ସବୁ ମୁଁ କରୁଛି ସେଥିରୁ ମୋତେ ମୁକ୍ତି ମିଳିବ। କିନ୍ତୁ ହଠାତ୍ ଛାଡ଼ିବାକୁ ଆପଣଙ୍କର ମନ ହେବନି, କିମ୍ବା ଅତି ପ୍ରିୟ ଲୋକ ହେଇଥିବେ, ତାଙ୍କଠାରୁ ଦୂରେଇବାକୁ ବି ଆପଣଙ୍କର ମନ ହେବନି। କିନ୍ତୁ ପର ମୁହୂର୍ତ୍ତରେ ଆପଣ ବହୁତ ଖୁସି ରହିବେ ଆଉ ସେଲିବ୍ରେସନ୍ ବି କରିବେ, ଯାହା ହେଇଛି ଭଲ ହେଇଛି। ହଁ, ଆହୁରି ଗୋଟେ କଥା, ଆପଣଙ୍କ ପାଇଁ 3 ତାରିଖ, 6 ତାରିଖ, 9 ତାରିଖ ଆପଣଙ୍କ ପାଇଁ ସିଗ୍ନିଫିକାଣ୍ଟ ରହିବ। ଆପଣ କିଛି ଭଲ ହେଇପାରେ, ମନ୍ଦ ହେଇପାରେ, ଆପଣ ସେଇଟା ନୋଟିସ୍ କରିବେ। ନାଇନ୍ ଅଫ୍ କପ୍ସ, ସେଲିବ୍ରେସନ୍ କରିବେ ଆଉ ବହୁତ ଖୁସି ବି ହେବେ, ଯାହା ହଉ ମୁଁ ଏତେ ଦିନ ପରେ ଟିକେ ଶାନ୍ତିରେ ନିଶ୍ୱାସ ମାରୁଛି। ବେଳେବେଳେ ଆପଣଙ୍କ ନିଷ୍ପତ୍ତିରେ ଆପଣ ନିଜେ ବି ଦୁଃଖ କରିବେ, କିନ୍ତୁ ସେଇଟା ମାଇନରରେ ଯିବ, ସେଇଟା ସେମିତି କିଛି ନୁହେଁ। ବେଳେବେଳେ ମନେ ପଡ଼ିବ, କିନ୍ତୁ କିଛି ତ ଗୋଟେ ନିଷ୍ପତ୍ତି ନେବେ। ବେଳେବେଳେ ଆପଣ ଏମିତି ଭାବିବେ ଯେ ମୁଁ ତରବରିଆ ନିଷ୍ପତ୍ତି ନ ନେଇକରି ଧୀରେ ଧୀରେ ଚିନ୍ତା କରିଥିଲେ ହେଇଥାନ୍ତା। ଏମିତି ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ଦେଖିବା ଆଉ ଏକ୍ସଟ୍ରା ମେସେଜ୍ କ'ଣ। ଜୟ ଜଗନ୍ନାଥ। ହ୍ୟାଙ୍ଗଡ ମ୍ୟାନ୍। ହଁ, ଏଠି କେହି ଆପଣଙ୍କର କେହି ବ୍ୟକ୍ତି ଆପଣଙ୍କୁ ଯେମିତି ପଛରୁ ଛୁରୀ ମାରନ୍ତି, ସେମିତି କିଛି ବି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଅସଫଳ କେମିତି ଅସଫଳ ହୁଅନ୍ତୁ, ସେଥିପାଇଁ ବି ଚେଷ୍ଟା କରିବେ। ଆପଣ ସତର୍କ ରହିବେ। କିଛି ଧୋକାବାଜି ଲୋକ ବି ଏଠି କାମ କରିପାରନ୍ତି। ପୁଣି ଯେମିତି ବାନ୍ଧି ହେଇକି ରହିଥିଲେ ସେମିତି ବାନ୍ଧି ହେବେ କେମିତି, ସେଥିପାଇଁ ବି ଯେମିତି ଫସିକି ରହିଛନ୍ତି ସେମିତି ଫସିକି ରହିବେ, ଏମିତି ବି କେହି ଚେଷ୍ଟା କରିପାରନ୍ତି। ସେଥିରୁ ସାବଧାନ ରହିବେ, ଯେମିତି ଦ୍ୱିତୀୟ ଥର ଆଉ ସେ ଭୁଲ ନ କରନ୍ତି। ପ୍ରୟାସ ଜାରି ରଖିବେ, ଆପଣଙ୍କର ଯିଏ ଶତ୍ରୁ ଅଛନ୍ତି, ସେମାନେ ପ୍ରୟାସ ଜାରି ରଖିବେ, କେମିତି ଆପଣ ଏଥିରୁ ବାହାରି ନଯାଆନ୍ତୁ ସେଥିପାଇଁ ସେମାନେ ଚେଷ୍ଟା କରିବେ ଆପଣଙ୍କୁ ରୋକିବାକୁ। ବେଳେବେଳେ ଆପଣ ଦୋଦୁଲ୍ୟମାନ ଚିନ୍ତାରେ ପଡ଼ିଯିବେ, କିନ୍ତୁ ଆପଣ ମନୋବଳ ଦୃଢ଼ କରନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ସେଥିରୁ ମୁକ୍ତି ମିଳିଯାଉ। ହଁ, ଆହୁରି ଗୋଟେ କଥା, ଆପଣଙ୍କ ପାଇଁ ବି କାର୍ଡ଼ ଆସିଗଲା, ମୁଁ ସେଇଆ କହିଥାନ୍ତି। ଆପଣ ଯାହା କରିବେ ସବୁ ଚୁପଚାପ କରିବେ। କରିସାରିଲା ପରେ ଯାହା କହିବେ ସମସ୍ତଙ୍କୁ, ଆଗରୁ କହିବେନି। ଆଉ ଅତୀତ ଚିନ୍ତା କରିବେନି। ଅତୀତ ଚିନ୍ତା କଲେ ପୁଣି ଫସିଯିବେ। ଏ ହେଉଛି କୁମ୍ଭ ରାଶି ପାଇଁ ନଭେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।